ହଁ, ଯେହେତୁ ସେ ଭବାନୀଙ୍କର ଜୀବନ ବଞ୍ଚେଇଛନ୍ତି, ତ ମୁଁ ବାହାରେ ତାଙ୍କ ପାଇଁ କିଛି ବନ୍ଦୋବସ୍ତ କରିଦେବି।
ମା, ତମକୁ କେହି ବି ଛାଡ଼ିକି କୁଆଡ଼େ ଯାଉନାହାନ୍ତି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ତମେ ହଠାତ୍ ଏମିତି କାହିଁକି ବିହେଭ୍ କରୁଛ, ଏତେ ଇନସିକ୍योर ହେଇଯାଉଛ? ତମେ ତ ଏତେ କନଫିଡେଣ୍ଟ ରୁହ, ତାହେଲେ ଏବେ କ'ଣ ହେଇଯାଇଛି ତମର ମା?
ଡାଡ୍, ତମର ମମ୍କୁ ଅଧିକ କେୟାର କରିବା ନିହାତି ଦରକାର। ସରସ୍ୱତୀ ଆଣ୍ଟିଙ୍କ ସହିତ ଅଧିକ ମିଶିଲେ ସେଟା ବୋଧେ ତାଙ୍କୁ ଭଲ ଲାଗୁନି। ତମର ମମ୍ଙ୍କଠୁ ଅଧିକ ଆଉ କାହାକୁ କେୟାର କରିବା ସେ ଚାହୁଁନାହାନ୍ତି, ଆଉ ସେଇଥିପାଇଁ ସେ ଏମିତି ରିଆକ୍ଟ କରୁଛନ୍ତି।
ସେମିତି କିଛି ବି ହେଇନି କାର୍ତ୍ତିକ। ସରସ୍ୱତୀ ଦେବୀ ଆମ ଫ୍ୟାମିଲିକୁ ବହୁତ ବଡ଼ ହେଲ୍ପ କରିଛନ୍ତି। ସେ ତ ମାଆଙ୍କୁ ବ୍ଲଡ ଦେଇକି ତାଙ୍କ ଜୀବନ ବଞ୍ଚେଇଛନ୍ତି। ସେଥିପାଇଁ ମାନବିକତା ଦୃଷ୍ଟିକୋଣରୁ ମୁଁ ତାଙ୍କର କେୟାର ନେଉଥିଲି, କାହିଁକିନା ତାଙ୍କ ଦେହ ଭଲ ନାହିଁ।
କାହିଁକି ନା ଆଗରୁ ତ ବାପା ବି ଥରେ ଗୋଟେ ନାରୀ ପାଖରେ ରହି ଅଲରେଡି ଭୁଲ କରିସାରିଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଭରସା କରିପାରୁନି। ହେଲେ ତୁ ସେ କଥା ବୁଝିପାରିବୁନି, କେବେ ବୁଝିପାରିବୁନି। ଗୋଟେ ସ୍ତ୍ରୀ ଯେତେବେଳେ ତା ମଥାର ସିନ୍ଦୁରକୁ ଭରସା କରେନି ନା, ସେତେବେଳେ ଭୟର ପାହାଡ଼ ତା ଉପରେ ଲଦି ହେଇଯାଏ, ଆଉ ସେତେବେଳେ ତା ଛାତିର ଯନ୍ତ୍ରଣାକୁ କେହି ବି ବୁଝିପାରନ୍ତିନି, କେହି ନୁହଁ, ତୁ ବି ବୁଝିପାରିବୁନି।
ଆମେ ଆପଣଙ୍କ କଥା ବୁଝିପାରୁଛୁ ବାପା। ଆପଣଙ୍କ ମନରେ ସେମିତି କିଛି ବି ଖରାପ ଚିନ୍ତାଧାରା ନାହିଁ।
ମୁଁ ତମମାନଙ୍କୁ କେମିତି କହିବି ଯେ ସରସ୍ୱତୀ ମୋର କିଏ?
ହେଲେ ସବୁ ପରେ ବି ନା ବାପା, ଆପଣଙ୍କୁ ମାଙ୍କର ଫିଲିଙ୍ଗସ୍ ବୁଝିବାକୁ ପଡ଼ିବ।
ମା, ମୁଁ ତମ ଫିଲିଙ୍ଗସ୍ ବୁଝିପାରୁଛି। ଆକ୍ଚୁଆଲି ଭୁଲ ମୋର। ସରସ୍ୱତୀ ଆଣ୍ଟିଙ୍କୁ ଆମ ଘରେ ରହିବାକୁ ମୁଁ ହିଁ ବାଧ୍ୟ କଲି। ଆଉ ମା, ମୁଁ ଏଥିପାଇଁ ଏମିତି କଲି କାହିଁକିନା ସେ ତମକୁ ବ୍ଲଡ୍ ଦେଇକି ତମ ଜୀବନ ବଞ୍ଚେଇଥିଲେ। ଆଉ ଦେଖ, ତାଙ୍କ ଦେହ ବି ଭଲ ନାହିଁ। କିନ୍ତୁ ମା, ତୁମେ ବ୍ୟସ୍ତ ହୁଅନି। ତାଙ୍କ ଦେହ ଟିକେ ଭଲ ହେଇଯିବ, ମୁଁ ତାଙ୍କର ବାହାରେ ରହିବାର ବ୍ୟବସ୍ଥା କରିଦେବି, I promise. କିନ୍ତୁ ତମକୁ ଏମିତି କଷ୍ଟ ପାଉଥିବାର ମୁଁ ଦେଖିପାରିବିନି ମା, ପ୍ଲିଜ୍।
ମୁଁ ସବୁ ଦେଖିପାରୁଛି, ସବୁ ବୁଝିପାରୁଛି। ଛାଡ଼, ସରସ୍ୱତୀ ଦେବୀ ଯେବେ ଠିକ୍ ହେବେ, ମୁଁ ତାଙ୍କୁ କହିବି ସେ ଘରୁ ଚାଲିଯିବେ। ହଁ, ଯେହେତୁ ସେ ଭବାନୀଙ୍କର ଜୀବନ ବଞ୍ଚେଇଛନ୍ତି, ତ ମୁଁ ବାହାରେ ତାଙ୍କ ପାଇଁ କିଛି ବନ୍ଦୋବସ୍ତ କରିଦେବି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।